ଜମ୍ମୁ କାଶ୍ମୀରରେ ଭାରତୀୟ ସେନାର ଆକ୍ସନ। ଦୁଇ ଆତଙ୍କବାଦୀଙ୍କ ଘର ଧୂଳିସାତ୍ କଲେ ଯବାନ। ତ୍ରାଲରେ ଲସ୍କର ଆତଙ୍କୀର ଘରେ ବିସ୍ଫୋରଣ। ଅନନ୍ତନାଗ ବିଜବେହେରା ଗୋରି ଅଞ୍ଚଳରେ ଆତଙ୍କୀ ଆଦିଲ ଥୋକରେର ଘରେ ଚାଲିଲା ବୁଲଡୋଜର। ମୋଦିଙ୍କ ହୁଙ୍କାର ପରେ ପାକିସ୍ତାନରେ ହଡ଼କମ୍ପ। ଆମେରିକା ଶରଣରେ ପଶିଲା ପାକିସ୍ତାନ। ଆମେରିକା ରାଷ୍ଟ୍ରପତିଙ୍କୁ ପାକିସ୍ତାନର ଗୁହାରି। ଟ୍ରମ୍ପଙ୍କ ହସ୍ତକ୍ଷେପ କରିବାକୁ କହିଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଟ୍ରମ୍ପଙ୍କୁ ମଧ୍ୟସ୍ଥତା କରିବାକୁ ଅନୁରୋଧ କଲେ ଖ୍ୱାଜା ଆସିଫ। ଏଲ୍ଓସିରେ ପାକ୍ ସେନାର ଫାୟାରିଂ। ଅସ୍ତ୍ରବିରତି ଉଲ୍ଲଂଘନ। ପାକ୍ ଚୌକିରୁ ରାତି ସାରା ଗୁଳିମାଡ଼। କଡ଼ା ଜବାବ ଦେଲା ଭାରତୀୟ ସେନା। ସେପଟେ ବାନ୍ଦିପୁରାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଉଭୟ ପକ୍ଷରୁ ଜାରି ରହିଛି ପ୍ରବଳ ଗୁଳି ବିନିମୟ। ପହଲଗାମରେ ଆତଙ୍କୀଙ୍କ ବର୍ବରତା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ପହଲଗାମ ଗସ୍ତ କରିବେ ଭାରତୀୟ ସେନାର ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସ୍ଥିତି ସମୀକ୍ଷା ସହିତ ସେନାର ବରିଷ୍ଠ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ଧ୍ୱଂସ ହୋଇଯିବ ମାଓବାଦ। ଛତିଶଗଡ଼ ରାୟପୁର ଗେରିଗୁଟା ଜଙ୍ଗଲରେ ବଡ଼ ଅପରେସନ। ଗରୁଡ଼ କମାଣ୍ଡୋଙ୍କ ଏୟାର ଷ୍ଟ୍ରାଇକ୍। ଘେରାବନ୍ଦୀରେ ଟପ୍ ମାଓ ନେତା ହିଡମା, ଦେବା ଓ ଦାମୋଦର। 72 ଘଣ୍ଟାର ଅପରେସନରେ ଥରହର ମାଓ ଶିବିର। 200ରୁ ଅଧିକ ଆଇଇଡି ନିଷ୍କ୍ରିୟ। ନବ ଦାସ ହତ୍ୟା ମାମଲା ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଟିମ୍। ଗୋପାଳ ଦାସଙ୍କ ପରିବାର ସଦସ୍ୟଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ଭାଇ, ପୁଅ ଓ ପୁତୁରାଙ୍କୁ ଜେରା କରାଯାଇଥିବା ସୂଚନା। ଆକ୍ସନ ମୋଡ୍ରେ ପୋଲିସ। ରାଉରକେଲାରେ ଡବଲ ଏନକାଉଣ୍ଟର। ହୋଟେଲ ମାଲିକଙ୍କୁ ଗୁଳିମାଡ଼ କରିଥିବା ଅପରାଧୀଙ୍କୁ ଏନକାଉଣ୍ଟର। ଅଭିଯୁକ୍ତ ବାନେଶ୍ୱର ସିଂ ଓ ଶିବନାଥ ସିଂଙ୍କ ଗୋଡ଼ରେ ବାଜିଛି ଗୁଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।